ତେଣୁ ଜ୍ଞାନକୁ ଆଶ୍ରୟ କଲେ ଯାଇ ଆମେ ଏସବୁ କଥାକୁ ବୁଝିପାରିବା ଆଉ ନିଜର ମଙ୍ଗଳ କରିପାରିବା। ହେଲେ ନିଜର ଜୀବନ, ଯେଉଁ ଜୀବନକୁ ଆମେ ବାସ୍ତବ ବୋଲିକି ବିଚାର କରୁଛୁ, ମୋର ବୋଲିକି ବିଚାର କରୁଛୁ, ସେଇଟା ପ୍ରକୃତରେ ବାସ୍ତବ ନାହିଁ କି ସେଇଟା ଆମର ନାହିଁ। ଅନ୍ୟ ଏକ ଶକ୍ତି ଅଛି ଯିଏକି ଏ ଜୀବନକୁ ଜୀବନ ଦେଇଛି। ତେଣୁ ଆମେ ଯାହାକୁ ମୁଁ ମୋର ବୋଲିକି ଜୀବନ ତମାମ ଭାବିକି ଅଛେ, ତା ବିଷୟରେ ଆମର କିଛି ବି ଧାରଣା ନାହିଁ। ମାତ୍ର ମୁଁ ମୋର ବୋଲିକି ଆମେ କହୁଛୁ, କିଛି ବି ଧାରଣା ନାହିଁ ଆମେ କେମିତି ବଞ୍ଚିଛେ, କେମିତି ଜନ୍ମ ହେଲେ, ଆମର ଇଏ ଶରୀର ତିଆରି କେମିତି ହେଲା, ସବୁ ଖଞ୍ଜା କେମିତି ହେଲା, ଏଇଟା କେମିତି ଚାଲିଛି, ନାଇଁ ଏ ସବୁ ବିଷୟରେ ଆମକୁ କିଛି ନାହିଁ। ଖାଇଦେଉଛୁ ସିନା, କାହିଁକି ଖାଉଛୁ, ଭୋକ କେମିତି ହେଉଛି, ଖାଇଲେ ଜୀର୍ଣ୍ଣ କେମିତି ହେଉଛି, ନାଇଁ ଜୀର୍ଣ୍ଣ ହେଇକି ପୁଣି ସେସବୁ ଅସ୍ଥି ମଜ୍ଜା ରକ୍ତ ସବୁ କେମିତି ତିଆରି ହେଉଛି, ଆମର ଶରୀର କେମିତି ବୃଦ୍ଧି ହେଉଛି, ନାଇଁ ଏ ସବୁ ବିଷୟରେ ଆମେ କିଛି ଜାଣିନୁ। ସବୁ ତାର ସେ ଚାଲିଛି। ହେଲେ ଆମେ କେବଳ ଏତିକି ଯେ ଏଇଟା ମୋଟା ବୋଲିକି ଆମେ ଭାବି ଦେଇଛୁ। ଖାଲି ଏତିକି ଆମର ଭାବନା, ଏଇଟା ମୋଟା ବୋଲିକି। ଆଉ ସମସ୍ତେ ସେମିତିଆ ଭାବୁଛନ୍ତି। ତେଣୁ ଆମକୁ କ'ଣ ଲାଗୁଛି, ଇଏ ସବୁ ଠିକ୍ ଭଳିଆ ଲାଗୁଛି। ମୁଁ ବି ଭାବୁଛି ମୋଟା ବୋଲିକି, ଅନ୍ୟମାନେ ବି ସେ ଭାବୁଛନ୍ତି ମୋର ବୋଲିକି। ତେଣୁ ଆମକୁ ଏସବୁ ଠିକ୍ ଲାଗୁଛି। ଯେତେବେଳେ ଆମର ସତ୍ୟ ଜ୍ଞାନ ବୃଦ୍ଧି ହେବ, ଆମକୁ ଜଣାପଡ଼ିବ ଯେ ଇଏ ଜୀବନ ଆମର ନୁହେଁ, ଏଠି ଆମର ବୋଲିକି କିଛି ବି ନାହିଁ, କି ଆମେ ମିଶା ନାହୁଁ। ଆମେ ମାନେ ଯେଉଁ ବ୍ୟକ୍ତି ନାଇଁ, ତାଙ୍କର ମିଶା କିଛି ଅସ୍ତିତ୍ୱ ନାହିଁ। ଅସ୍ତିତ୍ୱ ଯାହାର ଅଛି ତାଙ୍କୁ ହିଁ କୁହାଗଲା ଭଗବାନ ବା ପରମାତ୍ମା, ପରମେଶ୍ୱର, ଏମିତି ସବୁ ନାଁ ଦିଆଯାଇଛି। ସିଏ ହିଁ ପ୍ରକୃତ, ସେ ହେଉଛନ୍ତି ଜୀବନ ସ୍ୱରୂପ। ଜୀବନର କେବେ ମୃତ୍ୟୁ ନାହିଁ। ଯାହାର ମୃତ୍ୟୁ ଅଛି ସେଟା ଜୀବନ ନୁହେଁ। ଯେମିତି ନିଆଁ କେବେ ଥଣ୍ଡା ହେବନି, ନିଆଁ କେବେ ଥଣ୍ଡା ହେବନି। ଥଣ୍ଡା ନିଆଁ କେଉଁଠି ମିଳୁଛି କି? ଥଣ୍ଡା ନିଆଁ ଆଉ ସାପନା ଗୁଡ଼ ମିଳିବ କେଉଁଠି? ଗୁଡ଼ ବୋଇଲେ ତ ତାର ସ୍ୱଭାବ ମିଠା, ସାପନା କେମିତି ହେବ? ନାଇଁ, ଲୁହା ଯଦି ଗରମ ହେଇଛି ଥଣ୍ଡା ହେଇପାରିବ, ବାକି ଯେଉଁଟା ଗରମ ହେଇଛି ସେଇଟା ଥଣ୍ଡା ହେଇପାରିବ, କିନ୍ତୁ ନିଆଁ କେବେ ଥଣ୍ଡା ହେଇପାରିବନି। କାହିଁକିନା ନିଆଁ ଗରମ ହେଇନି, ନିଆଁର ସ୍ୱଭାବ ହିଁ ଗରମ। ଯେଉଁଠି ନିଆଁ ସେଠି ଗରମ ଥିବ। ସେମିତି ଜୀବନ କେବେ ମୃତ୍ୟୁରେ ରୂପାନ୍ତରିତ ହେବ। ଜୀବନ ସେଟା। ଆଉ ଯେଉଁ ଜୀବନର ମୃତ୍ୟୁ ଅଛି ସେଟା ପ୍ରକୃତ ଜୀବନ ନୁହେଁ, ସେଟା ହେଉଛି ଇଏ ଲୀଳାର ବିଷୟ। ସେ ଯେଉଁ ମହାଜୀବନ ରହିଛି, ସେ ମହାଜୀବନର ଏଇଟା ହେଉଛି ଅଭିବ୍ୟକ୍ତି। ହେଲେ ଇଏ ସବୁ ଜ୍ଞାନ କାହାକୁ ଲାଭ ହେବ? ମଣିଷକୁ। ସୃଷ୍ଟିରେ ଏତେ ପ୍ରାଣୀ ଅଛନ୍ତି, ସବୁ ପ୍ରାଣୀ ଭିତରେ ମଣିଷ ହେଉଛି ଶ୍ରେଷ୍ଠ। ନାଇଁ, ମଣିଷକୁ ଛାଡ଼ିଲେ ଆଉ ଇଏ ଜ୍ଞାନ କାହାକୁ ପ୍ରାପ୍ତ ହେବ? ଇଏ ସୃଷ୍ଟିର, ଇଏ ଜୀବନର ରହସ୍ୟ କିଏ ଜାଣିପାରିବେ?